ଭୁବନେଶ୍ୱର ପଟିଆସ୍ଥିତ ନାରାୟଣା ସ୍କୁଲ ସମ୍ପର୍କରେ ଆସିଛି ଏକ ବଡ଼ ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କୁ ଆଡମିସନ କରାଇ ପରେ ଅସ୍ୱୀକାର କରୁଥିବା କଥାକୁ ନେଇ ଅଭିଭାବକମାନେ ଧାରଣା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭିତରେ ଆଲୋଚନା ଚାଲିଥିଲା, ଆଲୋଚନା ବିଫଳ ହେଲା। ନାରାୟଣ ସ୍କୁଲ ଯେଉଁ ଏଠି ଚଲାଉଛନ୍ତି ଓଡ଼ିଶାରେ, ପାଖାପାଖି ତିନି ଚାରୋଟି ସ୍କୁଲ ଚାଲୁଛି ତାଙ୍କର ଓଡ଼ିଶାରେ। ଭୁବନେଶ୍ୱର ଯେଉଁ ପଟିଆ ବ୍ରାଞ୍ଚ ଚାଲୁଛି, ସେଠି ବିନା ଏନ୍ଓସିରେ ସେମାନେ ଚଲାଉଥିଲେ ଏବଂ କିଛି ଅଭିଭାବକମାନେ ଯେଉଁ ଅଭିଯୋଗ କରିଥିଲେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ, କଲା ପରେ ସେ ଗୋଟେ ସୋକଜ୍ ନୋଟିସ୍ ଇସ୍ୟୁ କରିଥିଲେ। ଯେଉଁ ସୋକଜ୍ ନୋଟିସ୍ର ଜବାବରେ ନାରାୟଣ ସ୍କୁଲ ଦେଇଛନ୍ତି ଯେ ଏଠି ନବମ ଦଶମ କ୍ଲାସ୍ ଚଲାଉନାହାନ୍ତି ସେମାନେ କି କୌଣସି ଆଡ଼ମିସନ୍ ହେଇନି ଏବଂ ଯଦି ଯେଉଁ କିଛି ପିଲା ପଢ଼ୁଛନ୍ତି, ସେ କୋଚିଂ ନେଉଛନ୍ତି। କିନ୍ତୁ ଯେଉଁ ଅଭିଭାବକମାନେ ଏଠି ନବମ ଦଶମ ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି, ଯେଉଁ ପ୍ରୋସେସ୍ରେ ଆଡ଼ମିସନ୍ କରିଛନ୍ତି, ଫର୍ମରେ ଆଡ଼ମିସନ୍ କରିଛନ୍ତି, ସେମାନେ ପାଖାପାଖି 170 ଜଣ ପିଲା ପଢ଼ୁଛନ୍ତି ନବମ ଦଶମରେ। ସେମାନେ ଆଜି ଯେତେବେଳେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଆମେ ଆସିକି ଯାହା ବୁଝିଲୁ ଯେ ସେମାନେ ସିଧା ସିଧା ଜାଲିଆତି କରିଛନ୍ତି, ନବମ ଦଶମ ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ଉପରେ ତୃତୀୟ ମହଲାରେ ସେମାନେ ହଷ୍ଟେଲ ମଧ୍ୟ କରିଛନ୍ତି ଭୁବନେଶ୍ୱରର ବାହାର ପିଲାଙ୍କ ପାଇଁ। କିନ୍ତୁ ସେମାନେ ସିଧା ମନା କରୁଛନ୍ତି ଯେ ଆମେ ଏଠି ପାଠ ପଢ଼ିନୁ। ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସରକାର ନିୟମ ଅନୁସାରେ ଯଦି ଏନ୍ଓସି ନଥିଲେ ମଧ୍ୟ ସେମାନେ ପାଠ ପଢ଼େଇକି ଏନ୍ଓସି ମାଗିପାରିବେ। କିନ୍ତୁ ସେ ବର୍ତ୍ତମାନ ସିଧା ମନା କରୁଛନ୍ତି, ଆମେ ପାଠ ପଢ଼ଉନୁ। ତେଣୁ ସେ ପିଲାମାନେ, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଘେରାଉ କରିଛନ୍ତି। ଯେଉଁ ଆମର ଏଠି ଅଛନ୍ତି ପ୍ରିନ୍ସିପାଲ ଏବଂ ତାଙ୍କର ଯେଉଁ ଡିଜିଏମ୍ ଅଛନ୍ତି, ତାଙ୍କୁ ଘେରାଉ କରିଛନ୍ତି। ଆମେ ଗତ ଥର ଆସିଥିଲୁ 3 ମାସ ତଳେ, ଜଣେ ଡିଜିଏମ୍ ଥିଲେ ଅଲଗା ଏବଂ ପ୍ରିନ୍ସିପାଲ ଅଲଗା ଥିଲେ। ପୁଣି ତାର 3 ମାସ ପୂର୍ବରୁ ଆସିଥିଲୁ, ଆଉ ଜଣେ ପ୍ରିନ୍ସିପାଲ ଥିଲେ, ଆଉ ଜଣେ ଡିଜିଏମ୍ ଥିଲେ। ଏବେ ଆସିଲା ବେଳକୁ ଆଉ 2 ଜଣ ନୂଆ। ଆମେ କହୁଛୁ, ସେ 3 ନମ୍ବର ପଏଣ୍ଟ ଯେଉଁ ନବମ ଦଶମ ପିଲାଙ୍କୁ ପଢ଼ଉନାହାନ୍ତି ବୋଲି ସରକାରଙ୍କୁ ଲେଖିଛନ୍ତି, ତାକୁ ୱିଡ୍ର କରନ୍ତୁ ଏବଂ ନିଶ୍ଚୟ କ୍ଷମା ମାଗନ୍ତୁ ଯେ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଆମେ ଏଭଳି ଏକ ବାଇ ମିଷ୍ଟେକ୍ ହେଇଯାଇଛି। ଆମେ ସେ କଥା କହିଲୁ ତାକୁ ଯେ ଆପଣ ଗୋଟେ ୱିଡ୍ର କରିକି ଗୋଟେ ଛୋଟିଆ କଥା ଆଜ୍ଞା, ଏଇ ଭିତରେ ମଣିଷର ହିଁ ଭୁଲ ହୁଏ, କିନ୍ତୁ ଆପଣ ଗୋଟେ କ୍ଷମା ପ୍ରାର୍ଥନା ମାଗି ଦିଅନ୍ତୁ, କ'ଣ ଅସୁବିଧା ହେଉଛି? ନା, ଆମେ ଏଇଟା କୋଚିଂ ତ କରୁଛୁ, ଆମେ କାହିଁକି କ୍ଷମା ମାଗିବୁ କି ୱିଡ୍ର କରିବୁ? ତେଣୁ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଘେରାଉ କରିଛନ୍ତି। ଆପଣ ଦେଖୁଛନ୍ତି, ଆମେ ବାହାରେ ଠିଆ ହେଇଛୁ। ଆମର ନାରାୟଣ ପବ୍ଲିକ ସ୍କୁଲର ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଘେରାଉ କରି ବସିଛନ୍ତି। ଆପଣ ଆକୁ ଆମେ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ସରକାରଙ୍କର ଏଭଳି ଏକ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅନ୍ତୁ, ଯେଉଁଥିରେ କି ଏଭଳି ଏକ ଚିଟିଂ କରୁଥିବା ସ୍କୁଲ ଆସିବେନି କିମ୍ବା ଯେ ଆସିବେ ଭଲରେ ପଢ଼େଇବେ ପିଲାଙ୍କୁ।